ସେଗୁଡ଼ାକ ଫିମେଲ ଡକ୍ଟର ମାନେ ଯୋଉ ଯାଉଛନ୍ତି, ସେମାନେ କି ସ୍କୁଲ ଟିଚର ମାନେ ବି ଯଦି ଜାଣିଛନ୍ତି, ତାହେଲେ ମଧ୍ୟ ପିଲାମାନଙ୍କୁ କହିପାରିବେ। ହେଲା, ସେମିତି ବଏଜ ମାନଙ୍କର।
18 ଏପ୍ରିଲ ସାର୍, 2018, 14 ତାରିଖ ସେଇଠୁ ଆରମ୍ଭ ହେଇଥିଲା। ତାପରେ ଟ୍ରେନିଂ, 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 ଟ୍ରେନିଂ ଚାଲିଛି। ଆପଣମାନେ କିଛି କିଛି ଜାଣିଛନ୍ତି। ଆଜିକାଲି ରିଫ୍ରେଶ କରିଦେବା ଆଉ କମ୍ପ୍ୟୁଟରକୁ ଯେମିତି ରିଫ୍ରେଶ ମରାଯାଏ, ଆମେ ସେମିତି ରିଫ୍ରେଶ କରିଦେବା। ଆଉ ମୋତେ ଯୋଉ ଫାର୍ଷ୍ଟ ଚାପ୍ଟର ଦିଆହେଇଛି,
ବାପୁ ସାରଙ୍କ ମୁହଁଟାକୁ ଆଗ ମାରିଦେବି।
ଚାପ୍ଟର 9 ଟିକେ ଲେଖନ୍ତୁ ଆଜ୍ଞା, ଗ୍ରୋଇଂ ଅପ୍ ହେଲ୍ଦି।
ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ସିଏ ଆମ ଗହଣରେ ଆସି ଉପସ୍ଥିତ ଥିବାରୁ ମୁଁ ତାଙ୍କୁ CSC Balugaon ତରଫରୁ କୃତଜ୍ଞତା ଜଣାଉଛି। ଆଉ ତା ସହିତ ସିଏ ଆପଣଙ୍କୁ ପଦେ ଦି ପଦ ଏଇ ହେଲ୍ଥ ୱେଲନେସ୍ ଆମ୍ବାସଡର ଇଏର ପ୍ରଶିକ୍ଷଣ ଶିବିରରେ ଦି ପଦ କହି ତାଙ୍କର ବକ୍ତବ୍ୟ ରଖିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜି ଯେ ଏକ ଦିବସୀୟ ଆୟୁଷ୍ମାନ ଭାରତର ପ୍ରଶିକ୍ଷଣ ଶିବିର, ଏହି ଶିବିରରେ ଆମର ABO madam, ଆମର ସ୍ୱାସ୍ଥ୍ୟ ବିଭାଗରେ ଆସିଥିବା ବିଭିନ୍ନ କର୍ମକର୍ତ୍ତା, ଆମର RPTC GWSM ଏବଂ ସମସ୍ତ ସମ୍ମାନନୀୟ ଶିକ୍ଷକ ଶିକ୍ଷିକା ବୃନ୍ଦ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆୟୁଷ୍ମାନ ଭାରତ ଆମ ପାଇଁ ନୂଆ ନୁହେଁ, ଆମେ ଏ ବାବଦରେ ଅନେକ ସମୟରେ ଆଲୋଚନା କରିଛନ୍ତି ଏବଂ ଜାଣିଛନ୍ତି। ଆମର କୁହାହେଉଛି ହେଲ୍ଥ ଆଉ ୱେଲନେସ୍ ଆମ୍ବାସଡ଼ର ବୋଲି କୁହାହେଉଛି। ଆପଣମାନଙ୍କୁ ସ୍କୁଲରେ ସବୁ ବିଭିନ୍ନ ପିଲାମାନଙ୍କୁ ମଧ୍ୟ କିପରି କରାହେଇଛି, ଆମେ ସୁସ୍ୱାସ୍ଥ୍ୟ ଆମ ପାଇଁ ସମସ୍ତଙ୍କ।
ସାର୍ ହେଲେ ଆପେଲ, ସାର୍ ହେଲେ ଅରେଞ୍ଜ। ସାର୍ କରନ୍ତୁ, ଆପେଲ, ଅରେଞ୍ଜ, ଆପେଲ, ଅରେଞ୍ଜ। ଏପଟୁ ସାର୍, ଏପଟକୁ ଆସୁନାହାନ୍ତି ସାର୍ ଆପଣ।
ଆକ୍ଚୁଆଲି ମୁଁ ଡେଇଁ ପାରୁନି, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ନା, ମୁଁ ସେଥିପାଇଁ ଅଯଥା ଯିବି।
ଅରେଞ୍ଜ, ଅରେଞ୍ଜ, ଆପେଲ, ଆଗକୁ ପଛକୁ। ତ ସାର୍, ଏମିତି ମାନେ ପିଲାମାନଙ୍କୁ କହିକି ଆମେ ଏକ୍ସରସାଇଜ ବି କରିପାରିବା ଖେଳ ମାଧ୍ୟମରେ। ଦେଖ, ଯେମିତି ଫିଲ୍ମ ଦେଖିକି ହଉ କି ଝିଅମାନେ ଯେମିତି ସାର୍ କହିଲେ କି ସେମାନେ ସଜେଇ ହେବାକୁ ଭଲ ପାଆନ୍ତି। ସଜେଇ ହେବା ପାଇଁ ମାନେ ଗୋଟେ ବ୍ରଣ ଉଠିଲା, ସିଏ ଦେଖିଲା ଯେ ତାର ବ୍ରଣ ଉଠୁଛି, ମୁଁ ସେ ଗୋଟେ କ୍ରିମ୍ ଲଗେଇ ଗୋରା ହଉଛି, ମୁଁ ସେମିତି କ୍ରିମ୍ ଲଗେଇ ଗୋରା ହେବି, ବୁଝିପାରୁଛନ୍ତି ତ? ଏଇଟା ଆସେ, ସେଇଟା ଗୋଟେ ଏଜ୍ ଗ୍ରୁପରେ ହିଁ ଆସେ ସେ ପିମ୍ପଲ୍ସଟା। ତ ତାପରେ ସେଟା ଠିକ ହେଇଯାଏ। ତା ପାଇଁ କୌଣସି ଆବଶ୍ୟକ ନାହିଁ, ଆପଣଙ୍କର କୌଣସି ଜିନିଷ ଆବଶ୍ୟକ ନାହିଁ ଯେ ଲଗେଇବା କ୍ରିମ୍, କେବଳ ଆମେ ଯାହା ମୁହଁ ଧୋଇପାରିବା, ହେଲା। ଲାଇଫ ବୟ ସାବୁନରେ ମୁହଁ ପାଇଁ।
ହଁ।
ମୋତେ ଦିଆଯାଇଥିଲା ଆଜି ଚାରିଟା ଚାପ୍ଟର। ଚାରିଟା ମାନେ ଗୋଟେ ହେଲା ସିଟିଜେନ୍ ଇକ୍ୱାଲିଟି, ଆଉ ଗୋଟେ ହେଲା ଇଣ୍ଟରନେଟ୍, ମାନେ ଦୁଇ ତିନି ଚାରିଟା ଚାପ୍ଟର ଦିଆହେଇଛି, ଯାହାକୁ ଆମେ 10 ମିନିଟ୍ ଭିତରେ ସାରିବା। ତେଣୁ ଆମର ଆଗରୁ ଏଗୁଡ଼ାକ ସବୁ ପଢ଼ା ହେଇଥିଲା। ପୂର୍ବରୁ ଆମର ପାଣ୍ଡବ ସାର୍, ଗଣେଶ ସାର୍ ନେଇଥିଲେ କ୍ଲାସ୍। ଆମେ ଜଷ୍ଟ ଖାଲି ତାକୁ ଟିକେ ରିପିଟ୍ କରି କରି ଚାଲିଯିବା। ଆଚ୍ଛା, ଆମର ଯେଉଁ ସିଟିଜନସିପ୍ କହୁଛେ ଆମେ, ସିଟିଜନସିପ୍ କହିଲେ ସାର୍ ମାନେ ଟିକେ କହିଲେ କ'ଣ ବୁଝନ୍ତି? ସିଟିଜନସିପ୍ କ'ଣ? କେହି ଟିକେ ଆସୁ। ମୁଁ କହିଛି, ମୁଁ କହିବିନି, ଆପଣମାନେ ଟିକେ କହିବେ, ସେଟା ଆମେ ଖାଲି ଆଲୋଚନା କରି କରି ଯିବା। ଟିକେ କିଏ କୁହନ୍ତୁ।